ଶୀତ ଆସିଛି ତମ ସହରକୁ ଆଉ ମୋ ସହରକୁ ମଧ୍ୟ, ନିପଟ ମଫସଲିର ଗାଁ ଗହୀରକୁ। ଶୀତ ଆସିଛି ବୋଲି ତ ଓଠ ଖୋଜୁଛି ଉଷୁମ ଚା, ଦେହକୁ ଦରକାର ହେଉଛି ଶାଲ ସୁଇଟର। ରାତିର ବୟସ ବଢ଼ିବା କ୍ଷଣି ବଳଶାଳୀ ହୁଏ ଶୀତ। ଶୀତ 144 ଧାରା ଲଗାଏ, କାଲୁଆ କାକର ସହିତ ଜାଡ଼ ବି ଜାରି କରେ କର୍ଫ୍ୟୁ। ସାଧାରଣ ଲୋକଙ୍କୁ ଶାସ୍ତି ଦେବାକୁ କିଟମିଟ ଅନ୍ଧାରରେ କୁହୁଡ଼ି ସହିତ ଷଡ଼ଯନ୍ତ୍ର କରେ ଶୀତ। ଆଉ ଏହି ଶୀତକୁ ଉପଭୋଗ କରିବାକୁ ଲୋକ ଅବସର ଖୋଜନ୍ତି। କାଶ୍ମୀର ଯାଆନ୍ତି, କୋରାପୁଟ ବୁଲନ୍ତି, ଶିମିଳିପାଳରେ ଶୀତ ସହିତ ମିତ ବସିବାକୁ ଲୋକେ ଧାଇଁ ଯାଆନ୍ତି। ହେଲେ ଶୀତ ସବୁଠି ଥାଏ, ସଭିଙ୍କୁ ଧରାଏ। ହୁଏତ ଥିଲାବାଲାଙ୍କ ପାଇଁ ଶୀତ କମ୍ବଳ ତଳର ସୁଖ ନିଦ୍ରାର ସୁଯୋଗ ହୋଇପାରେ, ହେଲେ ନଥିଲା ବାଲାଙ୍କ ପାଇଁ ଶୀତ କିନ୍ତୁ ତାଲିବାନୀ ଶାସକଠୁ କିଛି କମ୍ ନୁହେଁ। ଫୁଟପାଥର ଫୁଙ୍ଗୁଳା ରାସ୍ତା ଉପରେ ରାତି କାଟୁଥିବା ଦରିଦ୍ର ଅସହାୟଙ୍କ ଆଖିରେ ଶୀତ କେଉଁ ଶୈତାନଠାରୁ କମ୍ ନୁହେଁ। ଫି ବର୍ଷ ଶୀତ ଆସେ। ଶୀତ ଆସିଲେ ଶୋଇଯାଏ ସହର, ସୁନସାନ ହୋଇଯାଏ ରାସ୍ତାଘାଟ, ଗଳିକନ୍ଦି ଛକ ଛକକୁ ଛୁଟେ ଲୋକଙ୍କର ସୁଅ। ରାଜଧାନୀ ହେଉ କି ମଫସଲ, ରାସ୍ତାର ଛାତି ଉପରେ ଥଣ୍ଡାରେ ଥରି ଥରି ରାତି କାଟୁଥିବା ଲୋକଙ୍କୁ ଦେଖି ତରଳିଯାଏ ମନ। ଅସହାୟ ନିରାଶ୍ରୟଙ୍କ ସହ ଉଠାଯାଏ ସେବାର ସେଲ୍ଫି। କିଛି ଲୋକ କ୍ୟାମେରା ଆଢ଼ୁଆଳରେ ସେବା କରିବାକୁ ପସନ୍ଦ କରନ୍ତି। ଗରିବଙ୍କୁ ଦିଆଯାଏ କମ୍ବଳ, ଦିଆଯାଏ ଶୀତ ବସ୍ତ୍ର। ତଥାପି ସେହି ଦାନ କମ୍ବଳର ଗରମକୁ ଗୋଇଠା ମାରି ଗରିବର ଦେହ ଭିତରକୁ ଧସେଇ ପଶେ ଶୀତ। ସହର ବଜାର, ରାସ୍ତାଘାଟ, ପ୍ଲାଟଫର୍ମ, ବସଷ୍ଟାଣ୍ଡ ଓ ମନ୍ଦିର ବାରଣ୍ଡାରେ ସବୁଠି ଶୀତ ଶାସ୍ତି ଦିଏ। ଜୀବଙ୍କୁ କରାଯାଉଥିବା ସଂଘର୍ଷର ସାକ୍ଷୀ ବି ରୁହେ। କିନ୍ତୁ କେବେ କେବେ ଶୀତ ବି ଶାସ୍ତି ସହୁଥିବା ମଣିଷକୁ ସଲାମ କରେ। ଏଇ ଟିକେ ଦେଖୁନାହାନ୍ତି ଏଇ ମଣିଷମାନଙ୍କୁ। ଶୀତରୁ ରକ୍ଷା ପାଇବାକୁ ଆମେ କେତେ କ'ଣ ପିନ୍ଧୁଛେ, କେତେ କ'ଣ ଉପାୟ ଆପଣାଉଛେ, ହେଲେ ସେମାନେ ସେହି ଶୀତ କାକରରେ ସେମିତି ପଡ଼ି ରହୁଛନ୍ତି। ନା ଦେହରେ ଅଛି କମ୍ବଳ, ନା ଚାଦର। ଫୁଙ୍ଗୁଳା ଫୁଟପାଥର ରାସ୍ତା କଡ଼ରେ ବିତୁଛି ଜୀବନ। ହେଲେ ହାଡ଼ଭଙ୍ଗା ଶୀତ ନା ଶୋଇବାକୁ ଦେଉଛି ନା ବଞ୍ଚିବାକୁ। ହେଲେ ତଥାପି ଏ ଅସହାୟମାନେ ଜୀବନ ଜିଇଁବାର ଆଶା ଛାଡ଼ି ନାହାନ୍ତି। ଶୀତ ଶାସ୍ତିର ଏ କରୁଣ କାହାଣୀ ଦେଖିବା ପରେ ମନରେ ଅନେକ ପ୍ରଶ୍ନ ଉଠୁଛି। ସତରେ କ'ଣ ଏମାନଙ୍କର ଜୀବନ ନାହିଁ, ନା ଗରିବ ଅସହାୟ ବୋଲି ଏମାନଙ୍କୁ ଅଣଦେଖା କରାଯାଉଛି? ଜାଡ଼ ସମସ୍ତଙ୍କୁ ଯନ୍ତ୍ରଣା ଦିଏ, ଶୀତ ସମସ୍ତଙ୍କ ପାଇଁ ସମାନ। କିନ୍ତୁ ଏସବୁ ପରେ କାହିଁକି ଏମାନଙ୍କୁ ଏମିତି ଛଡ଼ାଯାଇଛି? କିନ୍ତୁ ଏସବୁ ପରେ ମଧ୍ୟ କାହିଁକି ଏମାନଙ୍କୁ ଏମିତି ଛଡ଼ାଯାଇଛି? ସରକାରଙ୍କର ଏମାନଙ୍କ ଉପରେ ଥରେ ଶୁଭ ଦୃଷ୍ଟି ପଡ଼ୁ।